ଗୋଟିଏ ପଟେ ମହାମାରୀ କରୋନା ଆକ୍ରମଣ କରୁଥିବା ବେଳେ ଅନ୍ୟପଟେ ପରିବାର ଦର ଆକାଶ ଛୁଆଁ ହୋଇଛି। ବିଭିନ୍ନ ପରିବାର ମୂଲ୍ୟ ଦିନକୁ ଦିନ ବଢ଼ି ଚାଲିଥିବା ବେଳେ ଏହାର ସିଧାସଳଖ ପ୍ରଭାବ ପଡ଼ିଛି ସାଧାରଣ ଖାଉଟିଙ୍କଠାରେ। କୌଣସି ପରିବା 40 ବା 50 ଟଙ୍କା ତଳକୁ ନାହିଁ। ସେ ବାଇଗଣ ହେଉ ବା ଝୁଡ଼ଙ୍ଗ, ସବୁ ପନିପରିବା ଏବେ କିଣିବା ମୁସ୍କିଲ ହୋଇପଡ଼ିଲାଣି। ଆଗରୁ ଅଳ୍ପ ପଇସାରେ ପରିବା କିଣିଲେ ବ୍ୟାଗ୍ ଫୁଲ୍ ହେଉଥିଲା, ହେଲେ ବର୍ତ୍ତମାନ 500 ଟଙ୍କାର ପରିବା କିଣିଲେ ମଧ୍ୟ ଫୁଲ୍ ହେଉନାହିଁ ବ୍ୟାଗ୍। ପୂର୍ବରୁ ବେଶୀ ପରିମାଣରେ ପରିବା ନେଉଥିଲେ ମଧ୍ୟ ବର୍ତ୍ତମାନ ଦର ବଢ଼ିବା ପରେ ଅଧ କିଲୋ ବା କିଲେ ନେଉଛନ୍ତି ଖାଉଟି, ଯାହା ଏକ ପ୍ରକାର ହନ୍ତସନ୍ତ ହେଉଛନ୍ତି ଖାଉଟି। ଯଦି ସରକାର କିଛି ନିୟନ୍ତ୍ରଣକୁ ଆଣିପାରିବେ, ତାହେଲେ ସମସ୍ତେ ଉପକୃତ ହୋଇପାରନ୍ତେ ବୋଲି ଖାଉଟି ନିଜ ପ୍ରତିକ୍ରିୟାରେ କହିଛନ୍ତି।
ପନିପରିବା ବର୍ତ୍ତମାନ ଆଳୁ ଧଡ଼ାକୁ 100 ଟଙ୍କା, ପିଆଜ ଧଡ଼ା 100 ଟଙ୍କା। ପନିପରିବା ତ ବାଇଗଣ 30 ଟଙ୍କା, 40 ଟଙ୍କା, କେମିତି ଭଲ ବାଇଗଣ ଦେଖିଲେ 40 ଟଙ୍କା, 50 ଟଙ୍କା ବି ପଡ଼ିଯାଉଛି। ଆଉ କଲରା 80 ଟଙ୍କା। ବଢ଼ିବାର କାରଣ ହେଲା ଏ ବନ୍ୟା ବିପର୍ଯ୍ୟୟ ପାଇଁ ପ୍ରାୟ ସେମିତି ପରିବାପତ୍ର ସବୁ ନଷ୍ଟ ହେଇଯାଇଛି, ସେଇଥିପାଇଁ ପ୍ରାୟ ରେଟ୍ ହେଇଯାଉଛି। ଆମେ ତ କିଣୁଛୁ, ଖାଉଛୁ, ଆଉ ସେ କଥା ତ ବୁଝିପାରୁନୁ।
ପୂର୍ବରୁ ଆପଣ 2 କିଲୋ ଜାଗାରେ ବର୍ତ୍ତମାନ ଅଧ କିଲୋ କିଲେ ନେଉଛନ୍ତି।
ହଁ, 2 କିଲୋ ଜାଗାରେ ଅଧ କିଲୋ କିଲେ ନେବାକୁ ପଡ଼ୁଛି, ଆଉ କ'ଣ କରିବା? ଅସୁବିଧା ମାନେ କ'ଣ, ରେଟ୍ ଯେଉଁ ହୁ ହୁ ବଢ଼ୁଛି, ଅନ୍ୟାନ୍ୟ ତ ସେମିତି କିଛି ବଢ଼ୁନାହିଁ, ରେଟ୍ ଗୁଡ଼ାକ ବଢ଼ିଯାଉଛି। ଆଉ ସରକାର ଏଥିପ୍ରତି ବ୍ୟବସ୍ଥା କଲେ ଆମେ କିଛି ସଞ୍ଚୟରୁ କିଛି ପଇସା ରଖିପାରିଥାନ୍ତୁ।
ତେବେ ସାରା ରାଜ୍ୟରେ ପନିପରିବାର ଦର ସମସ୍ତଙ୍କୁ ହନ୍ତସନ୍ତ କରୁଥିବା ବେଳେ କଟକ ଛତ୍ର ବଜାରରେ ପନିପରିବାର ଦର ବୃଦ୍ଧି ଘଟିଛି। ବର୍ତ୍ତମାନ ଛତ୍ର ବଜାରରେ ବାଇଗଣ କିଲୋ ପ୍ରତି 40ରୁ 50 ଟଙ୍କା, ପୋଟଳ 70, କଲରା 60, ଜହ୍ନି 40 ଥିବାବେଳେ ଝୁଡ଼ଙ୍ଗ 50, କଖାରୁ 30 ଟଙ୍କା ରହିଛି। ଚାଷ ଜମିରେ ବନ୍ୟା ପାଣି ପଶି ପରିବା ନଷ୍ଟ ହୋଇଯାଇଛି, ଆଉ ଯାହା ଆସୁଛି ତାହାକୁ ଅଧିକ ଦରରେ କିଣିବାକୁ ପଡ଼ୁଛି। ଏବେ କୌଣସି ପରିବା 50 କିମ୍ବା 60 ଟଙ୍କାରୁ କମ୍ ନାହିଁ। ଯେଉଁ ଲୋକ କିଲେ 2 କିଲୋ ନେଉଥିଲେ, ସେମାନେ ବର୍ତ୍ତମାନ 250ରୁ 500 ନେଉଛନ୍ତି,
ଜହ୍ନି 40 ଟଙ୍କା, ଝୁଡ଼ଙ୍ଗ 50, କଲରା 50, ଏମିତି ଆଉ ରେଟ୍। କେଉଁଦିନ ଆଜି 10 ଟଙ୍କା କମୁଛି, କେଉଁଦିନ 10 ଟଙ୍କା ବଢ଼ୁଛି ଆଜ୍ଞା। ଏଇ ପାଣି ପଶିବାରୁ ବେପାରୀ ଆସିପାରୁନାହାନ୍ତି ନା ଚାଷୀ ବାଲା ଆସିପାରୁନାହାନ୍ତି, ମାଲ ଦେଇପାରୁନାହାନ୍ତି। ଆଉ ଯେଉଁ ମାଲଟା ଆସୁଛନ୍ତି ତାଙ୍କ ରେଟ୍ଟା ରଖିଦେଉଛନ୍ତି। ଆମେ ଆଜ୍ଞା ବହୁତ ହଇରାଣ ହେଉଛୁ ବିକିବା ପାଇଁ। କଷ୍ଟମର ତ ସେ କଥା ବୁଝୁନାହାନ୍ତି ନା। ତା ଦେହରେ ଇଏ ଜାଣିଥିବେ, ପନିପରିବା ସଢ଼ା ପଚା ଜିନିଷ। ଆମେ ଯଦି 40 ଟଙ୍କା କିଣିଛୁ, ଯଦି ସେଇ ମୂଳ ପଇସା ଦେଲା ବେଳକୁ ସେ ଆଜ୍ଞା କହୁଛନ୍ତି, ଆଜ୍ଞା 35 ଟଙ୍କା ଦେବେ, 30 ଟଙ୍କା ଦେବେ, କ'ଣ ବାଧ୍ୟ ହେଇ ଦେବାକୁ।
ଯେଉଁଥିପାଇଁ ଆଉ ଆଗ ଭଳି ବେପାର ହେଉନାହିଁ ବୋଲି କହିଛନ୍ତି ବ୍ୟବସାୟୀ। ଅନ୍ୟପଟେ କଟକର ମୁଖ୍ୟ ପରିବା ମାର୍କେଟ ଛତ୍ରବଜାରରେ ପରିବାର ଦର ବଢ଼ିବା ଉପରେ ପ୍ରତିକ୍ରିୟା ରଖି ଛତ୍ରବଜାର ବ୍ୟବସାୟୀ ସଂଘ ସମ୍ପାଦକ ଦେବେନ୍ଦ୍ରନାଥ ସାହୁ କହିଛନ୍ତି କି ଏହି ସମୟରେ ଲୋକାଲ ପରିବା ପ୍ରଚୁର ପରିମାଣରେ ଆସିବା ସହ ବାହାର ରାଜ୍ୟ ଆନ୍ଧ୍ର, ବେଙ୍ଗାଲ ଓ ବିହାରରୁ ପନିପରିବା ଆସିଥାଏ। କିନ୍ତୁ ଚଳିତ ବନ୍ୟା ପାଇଁ ବାହାର ରାଜ୍ୟରୁ ପରିବା ଆସିପାରୁନି, ଯାହାଫଳରେ ଯେଉଁ ପରିବା ଆସୁଛି ତାହା ଅଧିକ ଦରରେ କିଣାଯାଉଛି। ଅବସ୍ଥା କେବେ ସୁଧୁରିବ ତାହା ମଧ୍ୟ ଠିକ୍ ନାହିଁ ବୋଲି କହିଛନ୍ତି ଛତ୍ରବଜାର ପନିପରିବା ବ୍ୟବସାୟୀ ସଂଘ ସମ୍ପାଦକ।
ପରିବା ଏ ସମୟରେ ଲୋକାଲ ପରିବା ମ୍ୟାକ୍ସିମମ୍ ଆସେ, ଆଉ ବାହାରୁ ମଧ୍ୟ ଆସେ, ବେଙ୍ଗଲରୁ ଆସେ, ଏପଟେ ଆନ୍ଧ୍ରରୁ ଆସେ, ସେପଟୁ ରାଞ୍ଚିରୁ ଆସେ, ବିହାରରୁ। ଆଉ ବର୍ତ୍ତମାନ ଯେଉଁଭଳି ଭାବରେ ବର୍ଷା ହେଇଗଲା, ଏତେ ଆକାରରେ ବର୍ଷା ହେଇ ଯେଉଁ ବନ୍ୟା ହେଇଗଲା, ତା ଦ୍ୱାରା ଓଡ଼ିଶାର ପ୍ରାୟ ପରିବା କହିଲେ ନଷ୍ଟ ହେଇଯାଇଛି। ଯାହାକି ପାଣି ପଶିକି ସବୁ ଦେଖିଥିବେ ଟିଭିରେ, ଯେଉଁଭଳି ସବୁକିଛି ଲଗେଇଥିଲେ, ସେ ଜହ୍ନି ହେଉ, ଭେଣ୍ଡି ହେଉ, ପୋଟଳ ହେଉ, ବାଇଗଣ, ଏସବୁ ବର୍ତ୍ତମାନ ଏ ସିଜିନ୍ରେ ଆସେ। ଆଉ ସେଇଟା ଯେତେବେଳେ ନଷ୍ଟ ହେଇଗଲା ପରେ ଆଉ ସେତେ ଯେତିକି ରହିଛି ଖୁବ୍ କମ୍ ରହିଛି, ସେ ପଏଣ୍ଟରେ ବି ଅଧିକା ରେଟ୍। ତାପରେ ବାହାରରେ ମଧ୍ୟ ବେଙ୍ଗଲରେ ମଧ୍ୟ ଏତେ ପରିବା ନାହିଁ, ତାଙ୍କର ବି ସେ ବର୍ଷା ହେଇକି ଇଏ ବନ୍ୟା ଫନ୍ୟା ସେଠି ବି ନଷ୍ଟ ହେଇଯାଇଛି। ଏପଟରେ ନାସିକ ସାଇଡ଼୍ରେ ବି ବର୍ଷା, ଆନ୍ଧ୍ରରେ ବର୍ଷା, ଏଇ ବର୍ଷା ଯୋଗୁଁ ପାଣି ପଶି ବନ୍ୟା ଫନ୍ୟା ହେଇକିରି ଆଉ ଅସ୍ୱାଭାବିକ ବର୍ଷା। ତା ବି ଆଗକୁ ଯେଉଁ ପାଞ୍ଚ ପାଞ୍ଚଟା ପୁଣି ରୁ କେତେଟା ଆସିଲାଣି, କେତେଟା ପୁଣି କେତେ ଦିନ ବର୍ଷା ଲାଗି ରହିବ, ତା ଦ୍ୱାରା ମଧ୍ୟ ଆହୁରି କ୍ଷତି ହେବ। ତେଣୁ ଇଏ ସେଥିପାଇଁ ପଏଣ୍ଟରେ ବଢ଼ିଲେ ଏଠି ବଢ଼ୁଛି। ତେଣୁ ଜିନିଷ ନାହିଁ, ପରିବା ଖୁବ୍ କମ୍ ଅଛି, ଯାହାକି ପଏଣ୍ଟରେ ରେଟ୍ ଅଧିକା ହେଉଛି, ଏଠି ସ୍ୱାଭାବିକ ହେବ। ତେଣୁ ଯଦି ଅଧିକା ଜିନିଷ ରହିବ ମାର୍କେଟକୁ ଆସିଲେ ସେଇଟା ଶସ୍ତା ହୁଏ। ତେଣୁ ପଏଣ୍ଟରେ ତ ନାହିଁ, ସେମାନେ ପୁଣି ଲଗେଇଲେ ଆଜ୍ଞା 2 ମାସ, 2 ମାସରେ ପାଗ ଯଦି ଅନୁକୂଳ ରହିବ ତାହେଲେ ବାହାରିବ, ନହେଲେ ପୁଣି ଆହୁରି ଗଡ଼ିବ।
ପନିପରିବା ଦର ବୃଦ୍ଧି ବଡ଼ କଲବଲ କଲାଣି ଖାଉଟିଙ୍କୁ। ତେବେ ଏ ପରିସ୍ଥିତିରେ ଦରର ନିୟନ୍ତ୍ରଣ କେବେ ଆସିବ ସେଥିପାଇଁ ସମସ୍ତେ ଚାହିଁ ରହିଛନ୍ତି। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ଭିଓପି ନ୍ୟୁଜ୍।